Welcome to Sumi Kayakalpam. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ କିପରି ଭାବେ ଆପଣ ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ୍ କରିପାରିବେ, ଡିଲ୍ କରିପାରିବେ, ସେ ବିଷୟରେ କିଛି ଟିପ୍ସ ଦେବି। ସୋ ତା ପୂର୍ବରୁ ଦେଖିନେବା ହେୟାର ଷ୍ଟ୍ରକ୍ଚରକୁ। ସୋ ଏଇ ହେୟାର ଷ୍ଟ୍ରକ୍ଚର ହିସାବରେ ଆମର ହେୟାର ରୁଟ୍ ସହିତ ଅଏଲ୍ ଗ୍ଲାଣ୍ଡ ଆଟାଚ୍ ହେଇକି ରହିଛି। ଏଇ ଅଏଲ୍ ଗ୍ଲାଣ୍ଡରୁ ଯେତେବେଳେ ଅଧିକ ପରିମାଣର ଅଏଲ୍ ସିକ୍ରେଟ୍ ହେଇଥାଏ, ସେ ଆମର ସ୍କାଲ୍ପ ଆଉ ହେୟାରକୁ ଅଏଲି କରିଥାଏ। ଯେତେବେଳେ କମ୍ ପରିମାଣରେ ସିକ୍ରେସନ୍ ହୁଏ, ସେତେବେଳେ ଆମ ସ୍କାଲ୍ପ ଆଉ ହେୟାରକୁ ଡ୍ରାଏ କରିଥାଏ। ତ ଯେତେବେଳେ ଅଧିକ ପରିମାଣର ଅଏଲ୍ ସ୍କାଲ୍ପରେ ସିକ୍ରେସନ୍ ହେଇଥାଏ ସର୍ଫେସ୍ରେ, ସେ କ'ଣ କରେ? ଗୋଟେ ଫଙ୍ଗାଲ ଇନଫେକ୍ସନ୍ ଷ୍ଟାର୍ଟ କରେ। ଡ୍ୟାଣ୍ଡ୍ରଫ୍ ଗୋଟେ ଇଷ୍ଟ ଭଳିଆ ଫଙ୍ଗାଲ ଇନଫେକ୍ସନ୍ଟେ। ଆଉ ସେଇ ଯେଉଁ ତେଲ ସ୍କାଲ୍ପରେ ବାହାରେ, ତା ପାଇଁ ସେଟା ଗୋଟେ ବହୁତ ବଢ଼ିଆ ଖାଦ୍ୟ ହୋଇଯାଏ। ତ ସିଏ ତା'ର ବଂଶ ବିସ୍ତାର କରିବା ଆରମ୍ଭ କରିଦେଇଥାଏ। ସୋ ଅଏଲି ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ୍ କରିବା ବହୁତ ଇଜି ଆଣ୍ଡ ଡ୍ରାଏ ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ଆପଣ ଇଜିଲି କଣ୍ଟ୍ରୋଲ୍ କରିପାରିବେ। ଦୁଇଟା ଯାକ ଡ୍ୟାଣ୍ଡ୍ରଫ୍ରେ ଆମର ସ୍କାଲ୍ପରେ ଇଚିଂ ହେଇଥାଏ, ରେଡ଼ନେସ୍ ହେଇଥାଏ। ଅଏଲି ଡ୍ୟାଣ୍ଡ୍ରଫ୍ଟା ସ୍କାଲ୍ପ ସହିତ ଚିପକିକି ରହିଥାଏ, କିନ୍ତୁ ଡ୍ରାଏ ଡ୍ୟାଣ୍ଡ୍ରଫ୍ ଗୁଡ଼ା ଯେତେବେଳେ ଆମେ କୁଣ୍ଡେଇଥାଉ କିମ୍ବା ଟିକେ ସ୍କ୍ରାଚ୍ କରିଥାଉ, ସେ ଝଡ଼ି ଆସିକି ଡ୍ରେସ୍ରେ ତଳେ ପଡ଼ିଥାଏ। ସୋ ଅଏଲି ଡ୍ୟାଣ୍ଡ୍ରଫ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ଏଭ୍ରି ଅଲ୍ଟରନେଟିଭ୍ ଡେଜ୍ ସାମ୍ପୁ କରିବାକୁ ପଡ଼ିବ, ସ୍କାଲ୍ପକୁ ସଫା ରଖିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କର ସ୍କାଲ୍ପକୁ ଗୋଟେ ବଢ଼ିଆ ମସାଜ ବି ଦେବାକୁ ପଡ଼ିବ, ସେ ଅଏଲ୍ର ଯେଉଁ ଅଏଲ୍ ଯୋଗୁଁ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ଅଛି, ସେ ଇନଫେକ୍ସନ୍କୁ କଣ୍ଟ୍ରୋଲ୍ କରିବା ପାଇଁ। ତା ପାଇଁ କ'ଣ କରିବେ ନା, ଏଠି ଆପଣ ତେଲ ବ୍ୟବହାର କରିବେନି। ୟା ପାଇଁ ଆପଣ ଭିନେଗାର ନେବେ କିମ୍ବା ଲେମ୍ବୁ ରସ ନେବେ। ନେଇକି ଧୀରେ ଧୀରେ ସ୍କାଲ୍ପରେ ମସାଜ କରିବେ। ଆଉ ସ୍କାଲ୍ପ ମସାଜ କେମିତି କରିବେ, ମୁଁ ଅଲରେଡ଼ି ମୋର ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ରିଲିଜ୍ କରିଛି, ତାକୁ ଆପଣମାନେ ଦେଖନ୍ତୁ। କିନ୍ତୁ ଏଠି ଅଏଲ୍ ନ ନେଇକି ଭିନେଗାର କିମ୍ବା ଲେମ୍ବୁରେ ସ୍କାଲ୍ପ ମସାଜ କରିବେ। ରାତି ସାରା ତାକୁ ଛାଡ଼ିଦେବେ। ସକାଳୁ ଯେହେତୁ ଅଏଲି ସ୍କାଲ୍ପ ଅଛି, ଅଏଲି ସ୍କାଲ୍ପ ପାଇଁ, ଅଏଲି ଡ୍ୟାଣ୍ଡ୍ରଫ୍ ପାଇଁ ୟୋଗର୍ଟ, ଦହି କିମ୍ବା ମେହେନ୍ଦି ଆପଣ ନେବେ ପ୍ୟାକ୍ ହିସାବରେ। ଦହି ଆଉ ମେହେନ୍ଦିକୁ ପୁରା ସ୍କାଲ୍ପ ଆଉ ହେୟାରରେ ଭଲ ଭାବେ ଲଗେଇ ଦେଇକି 20ରୁ 30 ମିନିଟ୍ ଛାଡ଼ିଦେବେ। ତାପରେ ତାକୁ ମାଇଲ୍ଡ ସାମ୍ପୁ ୟୁଜ୍ କରିକି ସାମ୍ପୁ କରି ଆଣିବେ। ସାମ୍ପୁ କଲା ପରେ ରିନ୍ସ କରିବେ, ଦେନ୍ ଟାୱଲ୍ ଡ୍ରାଇଂ କରିବେ। ଏ ବିଷୟରେ ଅଲରେଡ଼ି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛି, ସୋ ତାକୁ ଫଲୋ କରନ୍ତୁ। ଦେନ୍ ଯଦି ଆପଣଙ୍କର ଡ୍ରାଏ ଡ୍ୟାଣ୍ଡ୍ରଫ୍ ଅଛି, ତାହେଲେ ସେଠି ଆପଣ କ'ଣ କରିବେ ନା, ସ୍କାଲ୍ପକୁ ମସାଜ କରିବା ପାଇଁ ତେଲ ନେବେ। ସେଇ ତେଲଟା କିପରି ଭାବେ ପ୍ରସ୍ତୁତ କରିବେ, ତାହା ମଧ୍ୟ ମୁଁ ମୋର ପୂର୍ବ ଭିଡ଼ିଓରେ ବତେଇ ଦେଇଛି। ସେ ତେଲକୁ ଭଲ ଭାବେ ସ୍କାଲ୍ପରେ ମସାଜ କରି ରାତି ସାରା ଅତି କମ୍ରେ 6 ଘଣ୍ଟା ସ୍କାଲ୍ପରେ ଛାଡ଼ିବେ। ସକାଳୁ ଆପଣ ଗୋଟେ ବଢ଼ିଆ ହେୟାର ପ୍ୟାକ୍ ଦେବେ। ଡ୍ରାଏ ଡ୍ୟାଣ୍ଡ୍ରଫ୍ ପାଇଁ the best pack ହେଉଛି ଅଣ୍ଡା। ଅଣ୍ଡାର ଧଳା ଆଉ ହଳଦିଆ ଅଂଶ ଦୁଇଟା ଯାକ ଭଲ ଭାବରେ ସ୍କାଲ୍ପ ଆଉ ହେୟାରରେ ଲଗାଇ ନେବେ। 20ରୁ 30 ମିନିଟ୍ ଛାଡ଼ିଦେବେ। ତାପରେ ସାମ୍ପୁ ୟୁଜ୍ କରିବେ। ମାଇଲ୍ଡ ସାମ୍ପୁ ୟୁଜ୍ କରିକି ସାମ୍ପୁ କରିନେବେ। ଦେନ୍ ହେୟାରକୁ ରିନ୍ସ କରିବେ ଲେମ୍ବୁ କିମ୍ବା ଭିନେଗାର କିମ୍ବା ଟିଲିକ୍ ୱାଟରରେ। ଦେନ୍ ତାକୁ ଡ୍ରାଏ କରିଦେବେ। ଯଦି ହେୟାରକୁ ଡ୍ରାଏ କରୁଛନ୍ତି, ତାହେଲେ କୋଲ୍ଡ ଏୟାରରେ ଡ୍ରାଏ କରିବେ ଗୋଟେ ଭଲ ସେରମ୍ ଲଗେଇକି। ଇଏ ହେଲା ଆପଣଙ୍କର ସ୍କାଲ୍ପ ଆଉ ହେୟାରର କେୟାର। ଯଦି ଅଏଲି ଡ୍ୟାଣ୍ଡ୍ରଫ୍ ଅଛି, ଏଭ୍ରି ଅଲ୍ଟରନେଟିଭ୍ ଡେଜ୍ ଆପଣଙ୍କୁ ସାମ୍ପୁ କରିବାକୁ ପଡ଼ିବ। ଯଦି ଡ୍ରାଏ ଅଛି, ତାହେଲେ ମିନିମମ୍ ୱିକଲି ଟ୍ୱାଇସ୍ କିମ୍ବା ଥ୍ରାଇସ୍ ସ୍କାଲ୍ପ ମାନୁପୁଲେସନ୍ ସହିତ ଏ ଟେକ୍ନିକ୍କୁ ଫଲୋ କରନ୍ତୁ। ୟା ସହିତ ଆଉ କିଛିଟା ପଏଣ୍ଟ ଅଛି, ତାକୁ ଆପଣ ନିତାନ୍ତ ଭାବେ ମନେ ରଖିବା ଜରୁରୀ। ଯଦି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ହାଇକ୍ ଅଛି, ତାହେଲେ ତାକୁ ଚେକ୍ କରନ୍ତୁ। ଷ୍ଟ୍ରେସ୍ ଲେଭେଲ୍ ଅଧିକା ଥିଲେ ନିୟମିତ ଭାବରେ ଯୋଗ, ଆସନ, ପ୍ରାଣାୟାମ, ମେଡ଼ିଟେସନ୍ କରିବାକୁ ଭୁଲିବେ ନାହିଁ। ମେଡ଼ିଟେସନ୍ ଯେମିତି ହେଲେ କରିବେ। ସେକେଣ୍ଡ ଥିଙ୍ଗ ହେଲା, ଗୋଟେ ବାଲାନ୍ସ ଡାଏଟ୍ ନେବେ, ଯେଉଁ ଡାଏଟ୍ରେ କି ଆପଣଙ୍କର ଓମେଗା 3 ପ୍ରଚୁର ଥିବା ଦରକାର ଆଉ ପ୍ରୋବାୟୋଟିକ୍ ରହିବା ଦରକାର। ଓମେଗା 3 ଆମର ଖାଦ୍ୟ ଯେମିତିକି ଚୁନା ମାଛରେ ଅଛି, ନଟ୍ସ ଆଣ୍ଡ ଅଏଲ୍ ସିଡ୍ସରେ ଅଛି। ତାକୁ ସଫିସିଏଣ୍ଟ ଆମାଉଣ୍ଟ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ପ୍ରୋବାୟୋଟିକ୍ ଯେମିତି ହେଲା ଦହି, ବଟର ମିଲ୍କ, ଚିଜ୍, ଏସବୁ ପ୍ରଡ଼କ୍ଟକୁ ଆଡ଼୍ କରନ୍ତୁ ନିଜର ଖାଦ୍ୟରେ। ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପାଣି ପିଅନ୍ତୁ, 10ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ଠିକ୍ ସମୟରେ ଶୁଅନ୍ତୁ, 6ରୁ 7 ଘଣ୍ଟା ଶୁଅନ୍ତୁ ଓ ଠିକ୍ ସମୟରେ ଉଠନ୍ତୁ। ଆଉ ନିଜର ହେୟାର କେୟାର ରୁଟିନ୍କୁ ଫଲୋ କରନ୍ତୁ, ହାଇଜେନିକ୍ ରୁହନ୍ତୁ। ଅନ୍ୟର କୌଣସି ପ୍ରକାରର ପିଲୋ, ତକିଆ କଭର, ଟାୱେଲ୍, କମ୍ କିମ୍ବା କୌଣସି ପ୍ରକାରର ହେୟାର ପ୍ରଡ଼କ୍ଟକୁ ୟୁଜ୍ କରିବେନି। କ୍ଲିପ୍ କିମ୍ବା ହେୟାର ବ୍ୟାଣ୍ଡକୁ ୟୁଜ୍ କରିବେନି। ନିଜର ସ୍କାଲ୍ପ ଆଉ ହେୟାରକୁ ଯେତେ ରକମର ହେୟାର ପ୍ରଡ଼କ୍ଟ ରହିଛି, ଯେମିତିକି hair spray, setting lotion, mousse, setting spray, ୟାଠୁ ଦୂରରେ ରଖନ୍ତୁ। ଆଉ ଯଦି ଆପଣ କେମିକାଲ ଡାଏ କରୁଛନ୍ତି, ତାହେଲେ 48 ଘଣ୍ଟା ଭିତରେ ସ୍କାଲ୍ପ ମାନିପୁଲେସନ୍ ଟେକ୍ନିକ୍କୁ ଫଲୋ କରନ୍ତୁ। ନେଚୁରାଲ୍ ପ୍ୟାକ୍ ଦେଇ ନିଜର ସ୍କାଲ୍ପ ଆଉ ହେୟାରକୁ ପ୍ରୋଟେକ୍ସନ୍ ଦିଅନ୍ତୁ। ଯେତେ ପାରିବେ ନିଜକୁ ଥର୍ମାଲ ହେୟାର ଷ୍ଟାଇଲିଂ ଆଉ କେମିକାଲ ପ୍ରୋସେସିଂ ଲାଇକ୍ ଷ୍ଟ୍ରେଟନିଂ, ପମିଂଠୁ ଦୂରରେ ରଖନ୍ତୁ। ସୋ ବନ୍ଧୁମାନେ, ଆପଣମାନେ କ'ଣ ଡିଫରେନ୍ସ ଫିଲ୍ କଲେ ମୋର ଏଇ ଟିପ୍ସକୁ ଫଲୋ କରିକି, ମୋତେ ଲେଖିବାକୁ ମୋଟେ ଭୁଲିବେ ନାହିଁ।
ମୋର ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର କମେଣ୍ଟ ଲେଖିବାକୁ ମୋଟେ ଭୁଲିବେ ନାହିଁ। ତା ମୋ ପାଇଁ ବହୁତ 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 ଭ୍ୟାଲୁଏବୁଲ୍। ଆଉ ମୁଁ ଆଶା କରୁଛି ମୋର ଆଜିର ଏଇ ଟେକ୍ନିକ୍ ଆପଣମାନଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ଅଏଲି ଆଉ ଡ୍ରାଏ ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ୍ କରିବା ପାଇଁ। ଏଇ ଟେକ୍ନିକ୍କୁ ଫଲୋ କରନ୍ତୁ, ସୁସ୍ଥ ସୁନ୍ଦର ରୁହନ୍ତୁ, ହସୁଥାନ୍ତୁ, ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ, ନୂଆ ଟେକ୍ନିକ୍ ନେଇକି। Take care, bye.